7 ମାସର ଗର୍ଭବତୀଙ୍କୁ କାମୁଡ଼ିଥିଲା ସାପ। ଗର୍ଭବତୀଙ୍କ ସହ ସାପକୁ ଧରି ମେଡିକାଲରେ ପହଞ୍ଚିଥିଲେ ପରିବାର ଲୋକେ। ପରବର୍ତ୍ତୀ ସମୟରେ ମାଲକାନଗିରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହେଲା। ଆଉ ତା ପରର ଏ ଦୃଶ୍ୟ। କିଛି ନ ବୁଝି ଡାକ୍ତରଙ୍କୁ ନିର୍ଧୁମ ପିଟି ଚାଲିଲେ ପାଖାପାଖି ଶତାଧିକ ଲୋକ। ସିକ୍ୟୁରିଟିଠୁ ନେଇ ଅନ୍ୟ ଷ୍ଟାଫ୍ ବି ମାଡ଼ରୁ ବାଦ୍ ପଡ଼ିଲେନି। ରୋଗୀ ଗୁରୁତର ଥିବାବେଳେ ଡାକ୍ତର ଆଡମିଟ୍ ନ କରାଇ ଘରକୁ ନେଇଯିବାକୁ କହିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଦର୍ଶାଇ ବର୍ଷିଛନ୍ତି ପରିବାର ଲୋକେ। ଅପରପକ୍ଷେ ଏହାକୁ ଖଣ୍ଡନ କରି ଡାକ୍ତର କହିଛନ୍ତି, ରୋଗୀଙ୍କୁ ଆଡମିଟ୍ କରାଇ ରକ୍ତ ପରୀକ୍ଷା ପରେ ଇଞ୍ଜେକ୍ସନ ଦିଆଯାଇଥିଲା। ଆଉ ତାପରେ ପେସେଣ୍ଟଙ୍କ ବାନ୍ତି ହୋଇଥିଲା। ଡାକ୍ତରଙ୍କୁ କିଛି ନ ଜଣାଇ ପରିବାର ଲୋକେ ଘରକୁ ନେଇଗଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ପୁଣି ଥରେ ହସ୍ପିଟାଲ ନେଇକି ଆସିଲେ। ଆଉ ତାଙ୍କର ମୃତ୍ୟୁ ହୋଇଯିବାରୁ ଡାକ୍ତରଙ୍କୁ ମାଡ଼ ମାରିଲେ।
ତାର ଶୋଇଲା ଜାଗାରେ ସାପ ପଡ଼ିଛି, ଏ ସାପ କାମୁଡ଼ା ନା କ'ଣ, ମୋତେ ସିରିୟସ୍ ହେଇଯାଇଛି, ଆପଣ ଦେଖନ୍ତୁ। ତାଙ୍କେ ଟ୍ରିଟମେଣ୍ଟ କଲା। ଘଣ୍ଟାଟି ପରେ ମୋତେ ପିଣ୍ଡାରେ ବସିଛି, ମୁଁ ଡାକଲା, ନାଇଁ ସବୁ ଓକେ ଅଛି, ଏ ଟେବୁଲରେ ଏକା ସବୁ ଓକେ ଅଛି, ରିପୋର୍ଟ ଆପଣ ଘରେ ନେଇଯାଆନ୍ତୁ। ନାଇଁ ସାର୍, ରାତିଟା 2ଟା ହେଇଗଲା, 5 15 ରଖନ୍ତୁ ସାର୍। ଆମେ ନାଇଁ ଜାଗା ନାଇଁ, ସିଟ୍ ନାଇଁ, ଫଲନା ନାଇଁ, ଦପନା ନାଇଁ କହିଲେ ଆମେ ପିଣ୍ଡାରେ ରହିବି ସାର୍। ହେଲେ ମୋତେ ତାର କଥା ଅନୁସାରେ ଆମେ ସେଠି ରହିଲୁ। ସାର୍ ବାନ୍ତି କମୁ ନାହିଁ, ବ୍ୟଥା ହେଉଛି, ଟିକେ ମେଡ଼ିସିନ ଫେଡ଼ିସିନ ଦେଲେ, କହ ଇଞ୍ଜେକ୍ସନ୍ ଦିଆହେଲା, ଲେଖା ହେଲା ଯାଇନାହିଁ କି ପିଲାମାନଙ୍କୁ ସେ ଯାଇ ଦେବ। ଏଇଠି ଆଇଲି, ସେ ପିଲା କୁଆଡ଼େ ଗଲା କେତେ, ସେ କହୁଛି କି ଇଞ୍ଜେକ୍ସନ୍ ଦେଲେ ଆର ବେଶୀ ହେବ, ସେ ସ୍ଲିପ୍ଟା ଦିଅ, ତୁମେ ଘରେ ନେଇଯାଅ। ଏଇଟା କ'ଣ ମେଡ଼ିକାଲ କଥାବାର୍ତ୍ତା?
ମୁଁ କହିଲି, ସାର୍ ଭର୍ତ୍ତି କର। କହିଲେ, ନାଇଁ ଭର୍ତ୍ତି କରିବା ଦରକାର ନାହିଁ, ମେଡ଼ିକାଲରେ ସିଟ୍ ନାହିଁ, ତୁମେ ତାକୁ ଘରେ ନେଇଯାଅ, କିଛି ହେଲେ ଅସୁବିଧା ନେଇ ଆସିବ। ତାପରେ ଏଇଠି ଥିଲା, ଆଉ ଗୋଟେ ରୋଗୀ ଆଇଲା, ତାକୁ ଓହ୍ଲେଇକି ବାହାରେ ବସେଇ ଦେଲା। 7 ମାସ ପ୍ରେଗନେଣ୍ଟ, ଏତେ ବଥାରେ ଚାଲିପାରୁନି, ତାକୁ ଓହ୍ଲେଇକି ବାହାରେ ବସେଇ ଦେଲା। କହିଲା କି ନେଇଯାଅ ଘରେ, କିଛି ଅସୁବିଧା ନାହିଁ। ଅସୁବିଧା ହେଲେ ଘରେ ନେଇଗଲି। ତାପରେ ଟିକେ ବସିଲା, ତାପରେ ଏମିତି ଏମିତି କରୁଥିଲା। ଏମିତି ସେମିତିରେ ମୁଁ ତୁରନ୍ତ ଆଣିଲି ମେଡ଼ିକାଲରେ। ସେତେବେଳେ ବି ତାର ନିଶ୍ୱାସ ଥିଲା। ତାପରେ ଟିକେ ଏମିତି ଏମିତି କରିକି କହିଲା, କିଛି ବୁଝିପାରିଲି ନାହିଁ ମୁଁ, କ'ଣ ହେଇଗଲା କିଛି ବୁଝିଲି, ହଠାତ୍ କେମିତି ହେଇଗଲା।
ସବୁ ଦେଖିଲୁ, ତା ସାଙ୍ଗରେ CRT ବି କଲୁ, ରକ୍ତ ପରୀକ୍ଷା ବି କଲୁ, ସେଥିରେ ନେଗେଟିଭ୍ ଆସିଲା। କିନ୍ତୁ ହେଲେ ବି ମନ ବୁଝିଲାନି। ମୁଁ କହିଲି ନାଇଁ, ତୁମେ ରହିବ ଏଇଠି ପୁରା ହେଲା। ରଖିକି 4 ଘଣ୍ଟା ପରେ ମୁଁ ଗୋଟେ ଅନ୍ଦାଜରେ ଇଞ୍ଜେକ୍ସନ୍ ଟିକେ ଷ୍ଟାର୍ଟ କଲି, ଲୋ ଡୋଜ୍ରେ ମୁଁ ଷ୍ଟାର୍ଟ କଲି। ଯେମିତି ଟିକିଏ ହିଁ ଦେଇଛି, ବାନ୍ତି ହେବା ତାଙ୍କର ଜୋରସେ ଆରମ୍ଭ ହେଲା। ତ ମୁଁ ସେଇପାଇଁ ଆଉ ରହିଗଲି, ଆଉ କିଛି ଦେଲିନି, ଖାଲି ବାନ୍ତି ଇଞ୍ଜେକ୍ସନ୍ ଦେଇକି ରହିଗଲି। ତା ଭିତରେ ଏମାନେ କେତେବେଳେ ପଳେଇଛନ୍ତି ମୁଁ ଆଉ ଜାଣିନି। ତାପରେ 6:30 ବେଳୁ ଆସିକି କହୁଛନ୍ତି ଯେ ସେ ସିରିୟସ୍ ହେଇଯାଇଛି। ମୁଁ ଯେମିତି ଦେଖିଲା ବେଳକୁ ପେସେଣ୍ଟ ଆଉ ନାହିଁ। ତାପରେ ଏତିକି କଥା ଶୁଣିକି 100ଟା ଲୋକ ଆସିକି ମୋତେ ବାଡ଼େଇକି, ମୋ ସାର୍ଟ ଏଠି ଚିରି ଦେଇକି ଆଉ ଯାଛାତା ଗାଳି କରିକି ମୋତେ ଏମିତି ପୁରା ବାଡ଼ାବାଡ଼ି କରିଛନ୍ତି। ମୋର ମାନସିକ ଅବସ୍ଥା ପୁରା ଏଇନା ଭଲ ନାହିଁ। ଘରୁ ଏତେ ଦୂର ଆସିକି ମୁଁ ଡ୍ୟୁଟି କରୁଛି, ଆଣ୍ଡ ଯଦି ଏଇସବୁ ଜିନିଷ ଯଦି ମୋ ସାଙ୍ଗରେ ହେବ, ତାହେଲେ ଆଉ କ'ଣ ବି ଆଉ କହିପାରିବି।
ଡାକ୍ତରଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗରେ ଥାନାରେ ରୁଜୁ ହୋଇଛି ମାମଲା। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ମାଡ଼ ପ୍ରତିବାଦରେ ଆଜି ଜିଲ୍ଲାର ଡାକ୍ତରମାନେ ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଡାକ୍ତରଙ୍କୁ ସୁରକ୍ଷା ନଦେଲେ ରୋଗୀ ସେବା ପ୍ରଭାବିତ ହେବ ବୋଲି ଚେତାବନୀ ଦେଇଛନ୍ତି।
Because ଆଇନକୁ ହାତରେ ନେଇକି ଡାକ୍ତର ମାରିଲେ କ'ଣ ଲାଭ? ଆମେ ତ ଦୁଃଖ, we are, ଆମେ ସମସ୍ତେ ସ୍ନେକ୍ ବାଇଟ୍ ଯେଉଁମାନେ ସବୁ ବାହାରେ ଆସୁଛନ୍ତି, ମ୍ୟାକ୍ସିମମ୍ ଯେଉଁମାନେ ଶୀଘ୍ର ପହଞ୍ଚୁଛନ୍ତି ସବୁ ଭଲ ହେଇଯାଉଛନ୍ତି। ମୁଁ ସେଇଟା କହୁଛି ଯେ ଆମେ ତାଙ୍କୁ ନିଜର ଭାବୁଛୁ, because ଗୋଟେ ଫ୍ୟାମିଲିରୁ ଗୋଟେ ଲସ୍ ହେଲେ ଭେରି ଡିଫିକଲ୍ଟ, ଆଉ ଆସିବନି ନା, ମା ପୁଅ କ'ଣ ଆସିବ? ଆସିବନି। କିନ୍ତୁ ହାତକୁ ନେବାଟା ଠିକ୍ ନାହିଁ। ଡକ୍ଟର ପଲେ ଡକ୍ଟର ତ ଅଛନ୍ତି, ତା ଉପରେ ଅଛନ୍ତି, ଡିପାର୍ଟମେଣ୍ଟ ଅଛି, ରଖିବା କଥା। ସେମାନେ ପଶିକି ରହିଥିଲେ, ଜବରଦସ୍ତ ରହିଯାଇଥିଲେ ଭଲ ହେଇଥାନ୍ତା। ସୋ you want that ଯେ ଡକ୍ଟରମାନଙ୍କୁ ସୁରକ୍ଷା ଦିଆହଉ। ଯାହା ହେଉଛି ଭୁଲ, ଯାହାଟା ହେଉଛି ସେଟାକୁ ଆମେ ସୁଧାରିବା ପାଇଁ ଯେଉଁ ଚେଷ୍ଟା ତ ଆମେ କରୁଛୁ, କିନ୍ତୁ ଯିଏ ଆକ୍ଚୁଆଲି କଲପ୍ରିଟ୍ ତାକୁ ତାର ଇନଭେଷ୍ଟିଗେସନ କରାହଉ, ତାକୁ ଦଣ୍ଡ ଦିଆହଉ।
ଏଇଭଳି ଆକ୍ରମଣ ସମାଜ ପ୍ରତି ମଧ୍ୟ କୁପରିଣାମ ଆଣିବ ଭବିଷ୍ୟତରେ। ଡାକ୍ତର ଯେଉଁ କଷ୍ଟରେ ରୋଗୀ ସେବା କରୁଛନ୍ତି, ରାତି ଅଧରେ ତାଙ୍କୁ ମାରିବା, ଏହାକୁ କ'ଣ ଆମ ସମାଜ ସ୍ୱୀକୃତି ଦେଉଛି ନା ଦେବ କେବେ? ଆମେ ବି ସମାଜର ଅଙ୍ଗ, ସମାଜ ପ୍ରତି ଆମର ବି ଅବଦାନ ଅଛି, ସମାଜ ପ୍ରତି ଆମର ବି କର୍ତ୍ତବ୍ୟ ଅଛି। ରୋଗୀଟିଏ ମରିଗଲେ ଆମକୁ ବି ଖରାପ ଲାଗେ, ଗୋଟେ ଦିନ ପାଇଁ ନାହିଁ, ଅନେକ ଦିନ ପାଇଁ ଆମ ମନରେ ସେ ରହିଯାଏ ଯେ ଆମେ କିଛି କରିପାରିଲୁନୁ ବୋଲି। ସେ ତ ବିଧିର ବିଧାନ, ତା କିଏ ଆଡ଼ିପାରିବ? ତା ବୋଲି କ'ଣ ଆଇନ ଶୃଙ୍ଖଳା ହାତକୁ ନେଇ, ନ୍ୟାୟକୁ ହାତକୁ ନେଇ ଡାକ୍ତରଙ୍କୁ ରାତି ଅଧରେ ମାଡ଼ ମାରିବା ସମାଚୀନ?
ଆମେ ଏହାର ଘୋର ବିରୋଧ କରୁଛୁ ଆଉ ଦୋଷୀ ପ୍ରତି ନ୍ୟାୟସଙ୍ଗତ ଦଣ୍ଡ ବିଧାନ କରାଯାଉ।
ସତରେ ଚିକିତ୍ସାରେ ଅବହେଳା ହୋଇଥିଲା କି? କାହିଁକି ଡାକ୍ତରଙ୍କୁ ଏମିତି ଅମାନୁଷିକ ଭାବେ ମାଡ଼ ମରାଗଲା? କିଏ କହୁଛି ସତ, ଡାକ୍ତର ନା ମୃତକଙ୍କ ପରିବାର? ପୋଲିସର ତଦନ୍ତ ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।